କାଲି ଆମେ ଯାଇଥିଲୁ ଯାଜପୁର, କାଲି ଯାଇଥିଲୁ ଆମେ। ଚାରିଆଡ଼େ 37 ଜଣ ମରିଗଲେଣି। ହେଲ୍ଥ କ୍ୟାମ୍ପ କୁଆଡ଼େ ଗଲା? ହେଲ୍ଥ ଟିମ୍ କୁଆଡ଼େ ଗଲା? ଏ ନରେନ୍ଦ୍ର ମୋଦି ଆସିବେ ବୁଲିବା ପାଇଁ ପରଦିନ। 11 ଥର ଆଇଲେଣି, ଆକୁ ମିଶେଇ 12 ଥର ଆସିବେ। ଟଙ୍କାଟା ସେ ଓଡ଼ିଶାର ଡେଭଲପମେଣ୍ଟ ପାଇଁ ଦେଇନାହାନ୍ତି। 12ଟା ଏମ୍ପି ପାଇଲେ, ବିହାରରୁ ନୀତିଶକି ଦେଲେ 51,000 କୋଟି ସ୍ପେଶାଲ ପ୍ୟାକେଜ। 14ଟା ଏମ୍ପି ପାଇଲେ, ଆନ୍ଧ୍ରରୁ 62,000 କୋଟି ଦେଲେ। 20ଟା ଏମ୍ପି ଆମେ ଦେଇଛୁ, ସେ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି, ଟଙ୍କାଟା ନାହିଁ। ଲଜ୍ଜା, ଲଜ୍ଜା। ସେଥିରେ ଆସି ରୋଡ଼ ଶୋ କରିବେ? ରୋଡ଼ ଶୋ କଲେ ଭୋଟ ବେଳେ ଚାରିଥର ଆସି ପଇସା ବାଣ୍ଟିଲେ। ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟର, ଲଜ୍ଜା। ସେ ଆସିକି ଯାଆନ୍ତୁ, ଆମେ ପିସି ପ୍ରେସିଡେଣ୍ଟ AICC ପଚାରିବୁ। ପ୍ରାଇମ୍ ମିନିଷ୍ଟର ଆସୁଛନ୍ତି, ଆମେ କଳା ପତାକା ଧରି ଠିଆ ହେବୁ, ଦାବି ଉତ୍ଥାପନ କରିବୁ। ମହାନଦୀ ରେ ତଳେ ଗୋଟେ ବନ୍ଧ ପକା, 20,000 କୋଟି ଖର୍ଚ୍ଚ ହେବ। ଯଦି PCC AICC permission ଦେବ, 10,000 ଲୋକ କଳା ପତାକା ଧରି ରୋଡ଼ ଉପରେ ବସି। ସେ ପର କଥା, ଆଗ ଯୁଦ୍ଧକାଳୀନ ଭିତରେ ହଇଜାକୁ ମୁକାବିଲା କର, ହେଲ୍ଥ କ୍ୟାମ୍ପ ନେଇ, ତାହେଲେ ଅଭିନନ୍ଦନ ଜଣେଇବ। ଲୋକ ସଚେତନ ରୁହ, ଏ ଅପାରଗ ସରକାର ଉପରେ ନିର୍ଭର କରନି। ଗୋଟା ଅପାରଗ ପ୍ରାଇମ୍ ମିନିଷ୍ଟର ସେଠେଇ, ଏଠି ଗୋଟେ ଅପାରଗ ମୁଖ୍ୟମନ୍ତ୍ରୀ, ଇଏ ଦୁଇ ଜଣ ଉପରେ ଆଶା ରଖନି, ନିଜେ ବଞ୍ଚିବାକୁ ଚେଷ୍ଟା କର, ଭଲ ହେବ।